ଆନ୍ଧ୍ର-ଓଡିଶା ସୀମା ବିବାଦ ପାଇଁ କୋରାପୁଟର କୋଟିଆ ପଞ୍ଚାୟତ ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ। କୋଟିଆ ପଞ୍ଚାୟତର ଏକ ଛୋଟ ଗାଁ ଡଲିଆମ୍ବ। ଆନ୍ଧ୍ର-ଓଡିଶା ସୀମା ବିବାଦର ବହୁ ଉର୍ଦ୍ଧ୍ବକୁ ଯାଇ ପ୍ରବାହିତ ହେଉଛି ସେଠାରେ ବିକାଶର ଧାରା। ଡଲିଆମ୍ବ ଗ୍ରାମରେ କିଏ କରୁଛି କୁକୁଡ଼ା ଚାଷ ତ କିଏ କରୁଛି ସିଲେଇ ମେସିନ୍ କାମ। ଏଭଳି ଲୋକଙ୍କ ନିକଟରେ ପହଞ୍ଚିଛି ପ୍ରଶାସନର ବିକାଶ ଧାରା। ଲୋକଙ୍କ ପାଖକୁ ଜୀବିକା ତଥା ରୋଜଗାରକ୍ଷମ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ସାର୍, ଯେମିତିକି ସ୍କିଲ୍ ଡେଭଲପମେଣ୍ଟ, ଯେମିତି ଚାଷ ହଉ, ଯେମିତି ଆମ ଗାଁରେ ମାଣ୍ଡିଆ ହେଉଛି, ମାଣ୍ଡିଆ, ଧାନ। ଗାଁର ପିଲାମାନେ ଓଡ଼ିଶାରେ ପଢ଼ୁଛନ୍ତି ଆଉ ସେମାନେ ବି କେମିତି ଆଗକୁ ବଢ଼ନ୍ତୁ, ସେଇଟା ମୁଁ ଚିନ୍ତା କରୁଛି ସାର୍। ଏବେ ତ ବର୍ତ୍ତମାନ ଷ୍ଟ୍ରବେରୀ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ସେ ଆମର କୋରାପୁଟ ITDA ତରଫରୁ ବି ଷ୍ଟ୍ରବେରୀ ସ୍କିମ୍ଟା ଅଛି ଆମ ଗାଁରେ। ତାକୁ କେମିତି ଆମେ ଭଲରେ ଚାଷ କରିକି ସେଥିରେ ଆମର ଇନକମ୍ଟା ହେବ ଆଉ।
ଆମ ଗାଁରେ ସ୍କୁଲ ଅଛି। ଆମେ ଚାହୁଁଛୁ ସମସ୍ତେ ଓଡ଼ିଆ ଆଉ ସମସ୍ତେ ତେଲୁଗୁ ଭଲରେ ପାଠ ପଢ଼ନ୍ତୁ, ଏଇଟା ଆମେ
ଗାଁର ଯୁବକ ରାଜେଶ ନାଗ ଦିଲ୍ଲୀରେ ଚାକିରିକୁ ଛାଡ଼ି ଏବେ ନିଜ ଗାଁର ବିକାଶ ପାଇଁ ସଂକଳ୍ପ ନେଇଛନ୍ତି। ଗାଁର ପ୍ରତ୍ୟେକ ପିଲା ପାଠ ପଢ଼ିବେ, ଗାଁରେ ସ୍ୱାସ୍ଥ୍ୟ ସେବା କିପରି ପହଞ୍ଚି ପାରିବ ସେଥିପାଇଁ କାମ କରୁଛନ୍ତି। ତାଙ୍କ ସହିତ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ହାତ ବଢ଼ାଇଛନ୍ତି ଦଶମ ପାସ୍ କରିଥିବା ଲକ୍ଷ୍ମୀ।
ସେମାନଙ୍କୁ ଭଲ୍ୟୁଣ୍ଟିୟର ହିସାବରେ ବି ଆମେ ବାଛିଛୁ। ରାଜେଶ ନାଗ ବୋଲି ଗୋଟେ ପିଲା ଅଛନ୍ତି, ଆମର ଅନିଲ, ଜୋନ୍, ଏମିତି ମଧ୍ୟ ପିଲାମାନେ, ପୂର୍ଣ୍ଣ, ଏମିତି ପିଲାମାନେ ଅଛନ୍ତି ଯେଉଁମାନେ କି ବହୁତ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ସମ୍ପନ୍ନ ପିଲା ମଧ୍ୟ ସେମାନେ। ମାଆମାନଙ୍କୁ ତ ନିଶ୍ଚିତ ଭାବରେ ହେଉଛି ଆମେ ଧନ୍ୟବାଦ ଜଣାଇବୁ, କାରଣ ମାଆମାନେ ବହୁତ ସହଯୋଗ କରୁଛନ୍ତି ଆଉ ଆମକୁ ଅପେକ୍ଷା କରୁଛନ୍ତି ମଧ୍ୟ ଆମେ କେତେବେଳେ ଆସି ପହଞ୍ଚିବୁ। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ହେଉଛି ଆମେ ଯେତିକି ବାଟ ଆଗେଇଛୁ, ଆମେ ନିଶ୍ଚିତ ପ୍ରଗତି ପଥରେ ଅଛୁ। ଆଗାମୀ ଦିନ କହିବା ଆମେ ଷ୍ଟ୍ରବେରୀରେ କେତେ ଆମେ ସେମାନଙ୍କୁ ଖୋରାକ ଯୋଗାଇ ପାରିବୁ, ସେମାନଙ୍କୁ କେତେ ପୋଷଣ ଦେଇପାରିବୁ।
ଏପଟେ ସେମାନଙ୍କ ସଂକଳ୍ପକୁ ସାକାର କରିବା ପାଇଁ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ସହଯୋଗ କରୁଛି। ଗାଁର 5 ଜଣ ମହିଳାଙ୍କୁ ସିଲେଇ ମେସିନ୍ ଦିଆଯାଇଥିବା ବେଳେ ଆଗ୍ରହୀ ପରିବାରକୁ ଛେଳି ଓ କୁକୁଡ଼ା ଚାଷ କରିବା ପାଇଁ ସହଯୋଗ କରାଯାଉଛି। ଗ୍ରାମବାସୀଙ୍କ ମଧ୍ୟରେ ଆଗକୁ ବଢ଼ିବାର ଆଗ୍ରହ ଦେଖି ଡଲିଆମ୍ବରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଗକୁ ଲୋକଙ୍କ ସହଯୋଗରେ ବିକାଶର ଧାରାକୁ ଶକ୍ତ କରିବା ପାଇଁ ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅଲରେଡ଼ି ସେ ଗାଁ ଆଉ ତାର ଯେଉଁ ନେବରିଂ ଗାଁ ସବୁ ଅଛି, କୋନାଡୋରା, ସଲାପଗୁଡ଼ା, ଫାଟୁସୁନେରୀ, ଏସବୁରେ ଆମେ ଇଣ୍ଟେନ୍ସିଭ୍ ଭାବରେ ପୋଲଟ୍ରି ଆଉ ଗୋଟରୀ ଚାଲିଛି। ସେଇଠିରେ କିଛି ଆମର OLMର VRF ମାଧ୍ୟମରେ ହେଉଛି ଆଉ କିଛି ITDAର ଯେଉଁ ମିଶନ ଆଜୀବିକା ଅଛି ତା ଭିତରେ ଆମେ ନେଉଛୁ ସେ ଏରିଆରେ।
ଦିନ ଗଲେ ଏଇ ଗାଁରେ ଷ୍ଟ୍ରବେରୀ ଚାଷ ହେବ, ସେଥିପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି। ଘରେ ଘରେ ସିଲେଇ ମେସିନ୍ ଚାଲୁଛି। ଦାଣ୍ଡରେ ଓଡ଼ିଶା ଏବଂ ଆନ୍ଧ୍ର ଦେଇଥିବା ବିଜୁଳି ବତି ଝଲକି ଉଠୁଛି। ଆଶା ସଞ୍ଚାର କରିଛି ଏକ ନୂତନ ଦୁନିଆର। ଡଲିଆମ୍ବ ଗାଁରୁ CH Santakar, ETV Bharat.